Hello friends, Jay Jagannath. Welcome to my channel The Future RN. ତ ଆଜିର ଭିଡ଼ିଓରେ ଆମେ ନର୍ସିଂ ଆଡ଼ମିସନ୍ର କ'ଣ କ'ଣ private institution and government institution ଅଛି, ସେ ବିଷୟରେ ଆମେ ଦେଖିବା। କ'ଣ କ'ଣ, କେଉଁଠି କେତେଟା ସିଟ୍ ଅଛି। ତ ଆମେ ଦେଖିବା GNM, ANM, BSc ନର୍ସିଂରେ କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲକୁ ଯାଇ www.dmetodisha.gov.inରେ ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କର ଏମିତି ଆସିଯିବ। ତ ଆପଣ ସେଠିକୁ ଯାଇ ନର୍ସିଂ ଆଡ଼ମିସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଇଠି ଦେଖିପାରୁଥିବେ ଆପଣ list of government nursing institutions ଏବଂ list of ONMRC recognized private nursing institution। ତ ଚାଲନ୍ତୁ, ଆମେ ଦେଖିବା ପ୍ରଥମେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ବିଷୟରେ। ତ ଯେତେବେଳେ ଆପଣ ଚଏସ୍ ଲକିଂ କରିବେ, ପ୍ରଥମେ ଆପଣ ଏହି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଇନଷ୍ଟିଟ୍ୟୁସନ କୋଉଠି କୋଉଠି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ସୁଇଟେବୁଲ ହେଇପାରିବ ଯାଇକି ସେଠି ରହିକି ପଢ଼ିବା ପାଇଁ, ତ ଆପଣ ପ୍ରଥମେ ସେଇଟାକୁ ନୋଟ୍ କରିନିଅନ୍ତୁ। ନୋଟ୍ କରି ସାରିବା ପରେ ଆପଣ ଯାଆନ୍ତୁ କମ୍ପ୍ୟୁଟର ସେଣ୍ଟର କିମ୍ବା ଘରେ ଯଦି ପକାଉଛନ୍ତି, ଦେନ୍ ଯାହା ପୂର୍ବରୁ ଯାହା ଡକୁମେଣ୍ଟ ଦରକାର, ସେ ପୂର୍ବରୁ ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ କ'ଣ କ'ଣ ନେଇକି ଯିବା ଦରକାର। ତ ସେଇଠି ଆପଣ ସେଇ ସବୁ ଜିନିଷ ଆରେଞ୍ଜ କରିକି ଗୋଟେ କାଗଜରେ ନୋଟ୍ କରିକି ନେଇଯିବେ, ଯାହାଫଳରେ କି ଆପଣ ସେଠି ଏତେ ଲୋକଙ୍କ ଗହଳିରେ କିଛି ବି ଡିଷ୍ଟର୍ବାନ୍ସେସ୍ ନ ହୋଇ ଆପଣଙ୍କର ଚଏସ୍ ଲକିଂକୁ ଠିକ୍ସେ ଦେଇପାରିବେ। ତ ମୁଁ ଆଉଥରେ କହି ରଖିବାକୁ ଚାହୁଁଛି କି ଆପଣଙ୍କର ଚଏସ୍ ଲକିଂର ତ ଆପଣ ଲାଷ୍ଟ ମୁମେଣ୍ଟରେ ମଧ୍ୟ ସେଇ ଜିନିଷଟାକୁ ଚେଞ୍ଜ କରିପାରିବେ। ତ ତଥାପି ବି ଆପଣ ପ୍ରଥମରୁ ସିଓର ହେଇଯିବାଟା ଦରକାର। ତ ଆପଣ ଏଠି ଦେଖିପାରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଆମେ ଏବେ ଦେଖୁଛେ ANM ର list of the government ANM institution for the academic session 2019-20 ଏଇଟା ଅଛି, ଯୋଉଟାକି ସେମାନେ ପ୍ରସ୍ପେକ୍ଟସରେ ନୋଟ୍ କରିଛନ୍ତି କି ଏଇଟାକୁ ହିଁ ଫଲୋ କରିକିନା ଏଇ ବର୍ଷର ଫର୍ମ ଫିଲ୍ଅପ୍ କରିବାକୁ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିନେଉଛି, ଆପଣଙ୍କୁ ଦେଖିବାକୁ ସହଜ ହବ। ଆପଣ ଏଠି ଦେଖିପାରୁଥିବେ ANM training centre Bhubaneswar 50ଟା ସିଟ୍, ପୁରୀରେ 40ଟା, ଏମିତି ଏହିପରି ସୁବର୍ଣ୍ଣପୁର, ବ୍ରହ୍ମପୁର, ଦଶପଲ୍ଲା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧ, କେଉଁଝର, ଜୟପୁର, ଫୁଲବାଣୀ, ବାଲେଶ୍ୱର। ANM training centre ଆମର ବହୁତ ସାରା ଅଛି। ତାପରେ ଆପଣ ଏଠି ଦେଖିଲେ ଜୟପୁର, ବାରିପଦା, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ରାୟଗଡ଼ା, ମାଲକାନଗିରି, ଗଜପତି। ତ ଟୋଟାଲ 840ଟା ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। ଏହାପରେ ଆମେ GNM ଦେଖିବା। ତ GNM ରେ ପ୍ରଥମେ district GNM training centre, district headquarter ନବରଙ୍ଗପୁରରେ 60ଟା, MKCG Brahmapur ଗଞ୍ଜାମର district Ganjam number of seat 100, କଟକର SCB medical କଲେଜରେ 100, VSS medical college Sambalpur 100। ଏହାପରେ କନ୍ଧମାଳରେ 50, ତାପରେ କଳାହାଣ୍ଡିରେ 60, ସୁନ୍ଦରଗଡ଼ରେ 30 ଏବଂ ଢେଙ୍କାନାଳରେ 50। ଏହିପରି କରି 550 ଗଭର୍ଣ୍ଣମେଣ୍ଟ ଅଛି ଇନଷ୍ଟିଚ୍ୟୁଟ୍ ଆଠଟି, ସିଟ୍ ସଂଖ୍ୟା 550 GNM। ଏହାପରେ ଆମେ ଦେଖିବା ପୋଷ୍ଟ ବେସିକ୍। ପୋଷ୍ଟ ବେସିକ୍ର MKCGରେ 40ଟା, ଭୀମସାର ବୁର୍ଲାରେ 25ଟା, ଟୋଟାଲ ସିଟ୍ 65ଟା ଅଛି। ଏବଂ ଦେନ୍ ଆମେ ଦେଖିବା BSc ନର୍ସିଂର। ତ BSc ନର୍ସିଂର MKCG medical college, college of nursing 40ଟା, SCB college of nursing, ଯାହାକି ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି, 100 seat, VIMSAR college of nursing 50ଟା ଏବଂ All India Institute of Medical Science College of Nursing Bhubaneswar 60ଟା, School of Nursing and Allied Health Sciences SNAHS under Utkal University, new campus rural, Chandikhol, Jajpur 60ଟା। ତ BSc nursing seat ରହିଲା 310ଟା ଟୋଟାଲ। ଏହିପରି ଆପଣ ପ୍ରଥମେ ଯାହା ଯେଉଁ କୋର୍ସ ପାଇଁ ବି ପକାଉଛନ୍ତି, ପ୍ରଥମେ ସିଟ୍ ଦେଖିନିଅନ୍ତୁ। ଏହାପରେ ଇନଷ୍ଟିଚ୍ୟୁଟ୍ ରହିଲା ପାଞ୍ଚଟା, ସିଟ୍ ସଂଖ୍ୟା ରହିଲା 310ଟା। ଦେନ୍ ଆମର ଆସିଲା MSc nursing। MSc nursing MKCG medical college ବ୍ରହ୍ମପୁରରେ ରହିଲା 70ଟା ସିଟ୍, ମେଡ଼ିକାଲ ସର୍ଜିକାଲ ନର୍ସିଂର ଚାରିଟା, କମ୍ୟୁନିଟି ହେଲ୍ଥ ନର୍ସିଂ ତିନିଟା, OBG ଯାହାକି ଅବଷ୍ଟେଟ୍ରିକୋଲୋଜି ଗାଇନୋକୋଲୋଜି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜି ଚାରି, ସାଇକୋଲୋଜିରେ ରହିଲା ସାଇକାଟ୍ରିକ୍, ଯେଉଁଟାକୁ ଆମେ ସାଇକାଟ୍ରିକ୍ ନର୍ସିଂ କହୁଛେ, ତିନିଟା, ତାପରେ ପେଡ଼ିଆଟ୍ରିକ୍ସ ରହିଲା ତିନିଟା ଏବଂ କଲେଜ ଅଫ୍ ନର୍ସିଂ ଭିମସାର ରହିଲା 25ଟା, 5 ଇନ୍ ଇଚ୍ ସ୍ପେଶାଲିଟିରେ ଇନଷ୍ଟିଚ୍ୟୁଟ୍ 2ଟା, ସିଟ୍ ରହିଲା 42ଟା। ତ ପ୍ରଥମେ ଆପଣ ଯେଉଁଥିରେ ବି ପକେଇ, ଏଇ ପାଞ୍ଚଟି କୋର୍ସ ଯେଉଁଥିରେ ବି ପକେଇବାକୁ ଯାଉଛନ୍ତି, ତ ପ୍ରଥମେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ରହିଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ଯଦି ଆପଣ ପ୍ରାଇଭେଟରେ ବି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ପ୍ରାଇଭେଟ୍ ବି ଚେକ୍ କରିନିଅନ୍ତୁ। ତ ଆମେ ଏବେ ପ୍ରାଇଭେଟକୁ ଯିବା। ଆପଣ ଏବେ ଦେଖିନେଲେ, ଆପଣ ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ନାହିଁ ତ ଆପଣ ନିଜେ ହିଁ ସର୍ଚ୍ଚ କରିକି ମୁଁ ଯେଉଁ ପ୍ରୋସିଜିଓରରେ ଗଲି, ଆପଣ ସେଇ ପ୍ରୋସିଜିଓରରେ ଯାଇକି ଡାଉନଲୋଡ୍ କରିନିଅନ୍ତୁ। ତ ଆମେ ଦେଖିବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କ'ଣ କ'ଣ ଅଛି। ତ ଆମେ ଏଠି ଯାଇ ସେକେଣ୍ଡ ନମ୍ବରରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ଆମେ ସେଇଥିରେ କ୍ଲିକ୍ କରିବା। ତ ସେଇଟା ବି ସେମିତି ଗୋଟେ PDF file ପରି ଆସିଯିବ। ତ ଆପଣ ଏଠି ଦେଖିପାରୁଥିବେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କେତେ ସାରା ଅଛି, ଯାହାକି ଲେଖାଯାଇଛି କି ସେଇଟା ଗଭର୍ଣ୍ଣମେଣ୍ଟର ଏନହାନ୍ସ, ଯାହା ବି ଏନହାନ୍ସମେଣ୍ଟ ସିଟ୍ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ ହିଁ ସେ ସବୁ ଯେଉଁଟାରେ ବି ସିଟ୍ ଇନକ୍ରିଜ୍ ହେଇଛି, ସେଇଟାରେ ଗଭର୍ଣ୍ଣମେଣ୍ଟ ସିଟ୍ ଅନୁସାରେ ହିଁ ସିଟ୍ ଇନକ୍ରିଜ୍ ହେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ କେତେ ସାରା ରହିଛି, ନବରଙ୍ଗପୁର, ବ୍ରହ୍ମପୁର, ଦେଓଗଡ଼, ଢେଙ୍କାନାଳ, ଦେନ୍ ଖୋର୍ଦ୍ଧା, ଯାଜପୁର, ଖଣ୍ଡଗିରି, ଖୋର୍ଦ୍ଧା, ଭୁବନେଶ୍ୱର, ନୟାପଲ୍ଲୀରେ ଗୋଟେ ଅଛି, ଦେନ୍ ବାରିପଦାରେ ଅଛି, ଦେନ୍ ଖୋର୍ଦ୍ଧା ରଣପୁରରେ ଅଛି Blue Wheel Institute of Nursing Science. ତ ଟୋଟାଲ ଆମର କେତେ ଆସିଲା ସେଇଟା ଆମେ ଦେଖିନେବା। ଚୌଦ୍ୱାର କଟକରେ ଅଛି, ଖ୍ରୀଷ୍ଟିଆନ ହସ୍ପିଟାଲ ଗୋଟେ ରାୟଗଡ଼ାରେ ଅଛି, ଦେନ୍ କ୍ରିଏଟିଭ ଜୁନିୟର। ଆପଣଙ୍କୁ ଦେଖାଯାଉଥିବ ନା, ମୁଁ ଆଉ ଟିକେ ଜୁମ୍ କରିନେଉଛି, ଏଇଟା ଟିକେ ସ୍ମଲ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ହଁ, ଡ୍ରିମ୍ସ ରହିଲା, ଡ୍ରିମ୍ ସ୍କୁଲ ଅଫ୍ ନର୍ସିଂ, ତାପରେ ଧନେଶ୍ୱର ସ୍କୁଲ ଅଫ୍ ନର୍ସିଂ, ସେଇଟା ଗୋଟେ ରହିଲା କଟକର। ଦେନ୍ ଆସିଲା ସୁନ୍ଦରଗଡ଼ରେ ଅଛି, ପୁରୀରେ ଅଛି କାକଟପୁର, ପୁରୀ ଡିଭାଇନ୍ ରହିଥିଲା ଗୋଟେ, କେଉଁଝରରେ ବହୁତ ସାରା ଅଛି। ଆପଣ ଦେଖିପାରୁଥିବେ ବହୁତ ସାରା ଏସବୁ କଲେଜ, ହାଇଟେକ୍ର ରହିଲା। ଏସବୁକୁ ଗୋଟେ ଭିଡ଼ିଓରେ କହିବା ଆପଣ ବହୁତ ବୋର୍ ହେଇଯିବେ। ତ ମୁଁ ଧୀରେ ଧୀରେ ଆପଣଙ୍କୁ ଏସବୁ ଦେଖେଇ ନେଉଛି, ଖାଲି ଆପଣ ଜାଣିପାରିବେ କେତେ ସାରା ଆପଣ ଦେଖିପାରୁଥିବେ ANM college all total. ଆମର ଅଲ୍ ଟୋଟାଲ କେତେ ସାରା କଲେଜ ଅଛି, ମାନେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ କେତେ ସାରା ରହିଛି ଇନଷ୍ଟିଚ୍ୟୁସନ୍ ରହିଛି। ପ୍ରାଇଭେଟରେ 104ଟା ଇନଷ୍ଟିଚ୍ୟୁସନ୍ ରହିଛି, ସିଟ୍ ସଂଖ୍ୟା ରହିଛି, ଯେଉଁଟାକି ପୁରୁଣାରେ ବୋଧେ ଥିଲା, ସେଇଟା ଚେଞ୍ଜ ହେଇଛି, 3135 ଚେଞ୍ଜ ହେଇଛି। ପ୍ରିଭିୟସରେ ଯେଉଁଟା ଏନହାନ୍ସମେଣ୍ଟରେ କି ଟୋଟାଲ 3135 ସିଟ୍ ଅଛି, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓରେ ସେଇଟା ବହୁତ କମ୍ ଲେଖିଦେଇଛି ମୁଁ, ଯେଉଁଟାକି ମୋର ଗୋଟେ ମିଷ୍ଟେକ୍ ରହିଯାଇଛି। ତ ମୁଁ ସେଇଟାକୁ ତ ଚେଞ୍ଜ କରିପାରିବିନି, ତ ସେଇ ଜିନିଷଟା ମୁଁ ଏଠି ମେନସନ୍ କରିନେଉଛି କି ଆପଣ ଏଠି ଦେଖିପାରୁଥିବେ କି ଏଏନ୍ଏମ୍ର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ 104 ଅଛି ଏବଂ ସିଟ୍ ସଂଖ୍ୟା 3135 ଅଛି ଆମ ଓଡ଼ିଶାରେ ହିଁ ଖାଲି। ଦେନ୍ ଆମର ଜିଏନ୍ଏମ୍ର ଆସିଲା, ତ ଆପଣ ଦେଖିପାରୁଥିବେ ବହୁତ ସାରା ଅଶ୍ୱିନୀ ଭଗବତୀ ଭାବା institute of, then Bhubaneswar school of nursing, ଏମିତି ବହୁତ ସାରା ନର୍ସିଂ ଏବେ ନୂଆ ସାୟଦ ବହୁତ ଜିନ ଖୋଲି ଯାଇଛି। ଆପଣ ସବୁ ଦେଖି ନେବେ ନିଜେ କରିକିନା ଏସବୁ, ନହେଲେ ଭିଡ଼ିଓରୁ ଆଇଦର ସ୍କ୍ରିନସଟ୍ ନେଇଯିବେ। ମୁଁ ଧୀରେ ଧୀରେ ନେଉଛି, ସେଇଥିପାଇଁ ଆପଣ ସ୍କ୍ରିନସଟ୍ ନେବାକୁ ସୁବିଧା ବୋଲି। ତ ଆମର ଟୋଟାଲ ଆସିଲା 72ଟା ସିଟ୍ ଏବଂ ଯେଉଁଟାକି ସରି, 72ଟା ସିଟ୍ ପ୍ରିଭିୟସ୍ ଥିଲା, ଏଥରକ 73ଟା ସିଟ୍ ହେଇଛି ଏବଂ ସିଟ୍ ସଂଖ୍ୟା ହେଇଯାଇଛି 2735। ପୂର୍ବ ଆର ବର୍ଷ ଲାଷ୍ଟ ଇୟର ଥିଲା 2550, ଯେଉଁଟାକି ଚେଞ୍ଜ ହେଇକି 2735 ହେଇଯାଇଛି। ଏବେ ଆମେ ଆସିବା ବିଏସସି ନର୍ସ ପୋଷ୍ଟ ବେସିକକୁ। ପୋଷ୍ଟ ବେସିକରେ ଆପଣ ସେଇ ଦେଖିପାରୁଥିବେ ଡ୍ରିମ୍ସରେ, ହାଇଟେକ୍ରେ ଦିବ୍ୟ school of nursing, Divya college of nursing under Gitanjali foundation trust. ତ ଏଇଟାରେ ଇନଷ୍ଟିଟ୍ୟୁସନ୍ ନଅଟା ଅଛି, ସିଟ୍ ସଂଖ୍ୟା ଲାଷ୍ଟ ଇୟର ଥିଲା 275, ଏଇଟା ଚେଞ୍ଜ ହେଇକି 345 ହେଇଯାଇଛି। ଦେନ୍ ଆସିଲା ଆମର private BSc nursing. Private BSc ନର୍ସିଂର ଅଶ୍ୱିନୀ ରହିଲା, ଅମିତ ରହିଲା, ଆମରି ରହିଲା, ବିବି ଛୋଟୋଇ, ସରି, ବ୍ଲୁ ହ୍ୱିଲ୍ ରହିଲା, ଭୁବନେଶ୍ୱର କଲେଜ ଅଫ୍ ନର୍ସିଂ ରହିଲା। ସିଟ୍ ଏନହାନ୍ସ ହେଇଛନ୍ତି, ବ୍ରାକେଟରେ ସବୁ ଲେଖା ହେଇଛି। ଦେଖନ୍ତୁ, 20 ଥିଲା 60 ହେଇଯାଇଛି। ଏଠି ଦେଖନ୍ତୁ, 20 ଥିଲା 60 ହେଇଯାଇଛି। ଏଠି ସିଟ୍ 20 ଟୁ 30 ହେଇଯାଇଛି। ଦେନ୍ ଆମର କ୍ୟାପିଟାଲ ରହିଲା। ଦେନ୍ ଆଉ ଗୋଟେ କଲେଜ ଅଫ୍ ନର୍ସିଂ କଟକ ରହିଲା, ଚାରିଘର ଯୋଉଟାକି ଚୌଦ୍ୱାରରେ ରହିଲା। ଆଉ ଗୋଟେ କଲେଜ ଅଫ୍ ନର୍ସିଂ ବିଷମ କଟକ, ରାୟଗଡ଼ା ଡ୍ରିମ୍ସରେ 75ଟା ରହିଲା। ଦିବ୍ୟ କଲେଜ ଅଫ୍ରେ ମଧ୍ୟ ରହିଲା, ଡକ୍ଟର ଆମ୍ବେଦକର। ବହୁତ ସାରା କଲେଜ ଅଛି ଯୋଉଟାକୁ ପଢ଼ିବା ଏକା ଗୋଟେ ଭିଡ଼ିଓରେ। ଏବେ ଭିଡ଼ିଓ 10 ମିନିଟ୍ ଅଲରେଡ଼ି ହେଇ 11 ମିନିଟ୍ ପାଖାପାଖି ହେଇସାରିଲାଣି ଭିଡ଼ିଓ। ତ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଇୟର ଥିଲା 39ଟା, 1590ଟା ସିଟ୍ ଥିଲା। ଏଇଥରକ 40ଟା କଲେଜ ହେଇଯାଇଛି, ସିଟ୍ ସଂଖ୍ୟା ଅଛି 1805। ମାନେ ବହୁତ ସାରା କଲେଜ ହେଇସାରିଲାଣି। MSc nursing ଦେଖନ୍ତୁ, କ୍ୟାପିଟାଲ ଏକାଡେମୀ ଅଫ୍ ନର୍ସିଂ ଯୋଉଟା ସବୁର ସେଇଟା କ'ଣ ହୁଏ କି ଆପଣ କୋଉଥିରେ MSc nursing କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଠି ଦେଖିପାରୁଥିବେ ଟୋଟାଲ 25, ମେଡ଼ିକାଲ ସର୍ଜିକାଲରେ ପାଞ୍ଚଟା, ଏଇମିତି ସ୍ପେସିଫାଇ କରିକି ସେ ଲେଖିଦେଇଛି, ଆପଣ ବୁଝିପାରିବେ। କଲେଜ ଅଫ୍ ନର୍ସିଂରେ ଡ୍ରିମ୍ସରେ ରହିଲା, ଦେନ୍ ହାଇଟେକ୍ ରହିଲା, କିମ୍ସରେ ରହିଲା, କିଟ୍ର ଯୋଉଟା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ଲର୍ଡ ଜଗନ୍ନାଥରେ ରହିଲା, ମଞ୍ଜରୀ ଦେବୀରେ ରହିଲା, ଦେନ୍ ନୀଳାଚଳ ରହିଲା, ସମରେ ରହିଲା, ବିବେକାନନ୍ଦ। ତ ଟୋଟାଲ ଇନଷ୍ଟିଚ୍ୟୁଟ୍ ହେଲା 10ଟା ପ୍ରାଇଭେଟର ଏବଂ 236ଟା ଥିଲା, ଯୋଉଟାକି ବଢ଼ିକି ବର୍ତ୍ତମାନ 246 ହେଇଯାଇଛି। ତ ଆପଣ ଏସବୁକୁ ନୋଟ୍ କରି ନିଅନ୍ତୁ। ତ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଅଫିସିଆଲ ନୋଟିସ୍ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ କରିବି ତା ଉପରେ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଆପଣ ଯଦି ମୋ ଚ୍ୟାନେଲକୁ ନ୍ୟୁ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। Thank you.